ତିନୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସେମାନଙ୍କର ଯୋଗଫଳର 6 ଗୁଣ ଏବଂ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳର ମୂଲ୍ୟ ଅନ୍ୟ ପୂର୍ଣ୍ଣ ସଂଖ୍ୟାର ମୂଲ୍ୟ ସହିତ ସମାନ। ପ୍ରଥମେ ଦେଖ, ପ୍ରଥମ ପାର୍ଟଟି କ'ଣ କହୁଛି। ପ୍ରଥମେ ନେବା ଆମେ ତିନୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଆମେ ଜାଣିନେ, ମନ ଇଚ୍ଛା ନେଇଯିବା। ଏ, ବି, ସି ହେଉଛି ତିନୋଟି ଆମର ଅଜ୍ଞାତ ରାଶି, ଯାହାର ମୂଲ୍ୟ ଆମକୁ ବାହାର କରିବାର ଅଛି। ପ୍ରଥମେ ହେଲା କ'ଣ? ସେମାନଙ୍କର ଗୁଣଫଳ। ପ୍ରଥମେ ବାହାର କରିବା ଗୁଣଫଳ, ଏ ଗୁଣନ ବି ଗୁଣନ ସି। ଗୁଣଫଳ ସେମାନଙ୍କର ଯୋଗଫଳର 6 ଗୁଣ ମାନେ କ'ଣ ନା ଏମାନଙ୍କର ଯୋଗଫଳ କିଏ ହେବ? ଏ ଯୁକ୍ତକ ବି ଯୁକ୍ତକ ସି ର 6 ଗୁଣ ସମାନ ହେଉଛି କ'ଣ? ତାର ଗୁଣଫଳ। ତାହେଲେ ଏଇଟା ହେଉଛି ଆମର ପ୍ରଥମ ସମୀକରଣ। ତାହେଲେ ଦେଖ, ଏଇଟା ବର୍ତ୍ତମାନ ସରିଗଲା। ତାହେଲେ ସେକେଣ୍ଡ ପାର୍ଟ କ'ଣ କହିଛି? କହିଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳର ମୂଲ୍ୟଟା ଅନ୍ୟ ପୂର୍ଣ୍ଣ ସଂଖ୍ୟା ସହିତ ସମାନ। ତାହେଲେ ଆମେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି? ତିନୋଟି ପୂର୍ଣ୍ଣ ସଂଖ୍ୟା ଅଛି। ତାହେଲେ ମୁଁ ଭାବିନିଅ ପ୍ରଥମ ସଂଖ୍ୟା ଦୁଇଟା, ଏମାନଙ୍କର ଯୋଗଫଳ, ତାମାନେ ଏ ପ୍ଲସ୍ ବି ର ଯୋଗଫଳ କାହା ସହ ସମାନ? ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି ଥିଲା, ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି କିଏ? ସି। ତାହେଲେ A plus B equal to C। ତାହେଲେ ଏଇ ହେଲା ଦୁଇଟା ତୁମର ସମୀକରଣ। ତାହେଲେ ଏଇ ଦୁଇଟା ସମୀକରଣ ସମାଧାନ କଲେ ଆମେ ଏ, ବି, ସି ର ମୂଲ୍ୟ ପାଇଯିବା। ଦେଖ, ପ୍ରଥମେ ଆମେ ଇକ୍ୱେସନ୍ ବା ସମୀକରଣ 1 ଦେଖ। ଏଠି A plus B equal to C, okay. ତାହେଲେ ଏ ବି, ତାହେଲେ ଆମେ ସି ଜାଗାରେ କେତେ ପକାଇବା? ସି ଜାଗାରେ ପକାଇବା A plus B equal to କେତେ ହେଇଗଲା? 6। ତାହେଲେ ଏଠି ତୁମର ଅଛି ଏ ପ୍ଲସ୍ ବି ରହିଲା, ଏ ପ୍ଲସ୍ ବି, ସି ଜାଗାରେ କେତେ ପକାଇବା? A plus B, A plus B। ତାହେଲେ କେତେ ହେଇଗଲା ଦେଖ? 6। ତାହେଲେ ଏଠି କ'ଣ ଅଛି? ଏଠି ଦେଖ, ଏଠି ଗୋଟେ ଏ ଅଛି, ଏଠି ଗୋଟେ ଏ ଅଛି, ତାହେଲେ କେତେ ହେଇଗଲା? 2 ଏ। ସେଇଭଳିଆ ଏଇଟା କେତେ ହେଇଯିବ? ବି ବି କେତେ ହେଇଗଲା? 2 ବି। ତାହେଲେ ଉଭୟ ଥରେ 2 କମନ୍ ଅଛି, ତାହେଲେ ଦୁଇଟା ବାହାରକୁ ଆଣିଲେ କେତେ ହେଇଯିବ? ବାହାରେ 6 ଅଛି, ତାହେଲେ 6 ଦୁଗୁଣ ହେଇଯିବ 12। ତାହେଲେ ହେଲା କେତେ? ଏ ଯୁକ୍ତକ ବି। ତାହେଲେ ଏଠି ଆସିଲା କେତେ? ଏ ଗୁଣନ ବି, ଏ ପ୍ଲସ୍ ବି। ତାହେଲେ ଦେଖ, ଏପଟେ କ'ଣ ଅଛି? ଏପଟେ ଏ ପ୍ଲସ୍ ବି, ଏପଟେ ଏ ପ୍ଲସ୍ ବି, ତାହେଲେ ଦୁଇଟା କଟିଗଲା। ତାହେଲେ କ'ଣ ଆସିଲା? ଏ ଗୁଣନ ବି ସମାନ ଆସିଲା 12। ତାହେଲେ ତା ପୂର୍ବରୁ ତୁମେ କ'ଣ ପାଇଛ? ଗୋଟେ ପାଇଛ ଏ ଯୁକ୍ତକ ବି ସମାନ ସି। ତାହେଲେ ଏଇଠୁ ଆମେ କ'ଣ କରିବା? ଦେଖ, ଏଇଠୁ ମୁଁ ପାଇଲିନି ଏହାର ମୂଲ୍ୟଟା ଡାଇରେକ୍ଟ, କାରଣ ଆମର ଏଠି କ'ଣ ଅଛି ନା ତିନିଟା ଅଜ୍ଞାତ ରାଶି ଅଛି। କେତେଟା ସମୀକରଣ ନା ଦୁଇଟା ସମୀକରଣ ଅଛି, ହେଲା। ତେଣୁ ଆମେ ଏଇଟା କ'ଣ କରିବା ନା ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ବାହାର କରିବା। ପ୍ରଥମେ ନେଇଯାଅ ଏ ବି ସି, ଆଉ ଗୋଟେ ହେଲା ଏ ବି ସି। ମୁଁ କ'ଣ କରିବି ପ୍ରଥମେ? ପ୍ରଥମେ ମନେକର ଏଠି ଏ ଗୁଣନ ବିର ମୂଲ୍ୟ 12, ଭାବିନିଅ ମୁଁ ଏର ମୂଲ୍ୟ ଏଠି 1 ପକେଇବି। 1 ପକେଇଲି। ତାହେଲେ ଯଦି ଏ ଜାଗାରେ 1 ପକେଇବି, ତାହେଲେ ବି ଜାଗାରେ କେତେ ପକେଇବି? ତାହେଲେ 12 ପକେଇବି, କାରଣ ଏ ଗୁଣନ ବି ସମାନେ 12 ହେବା ଦରକାର। ତାହେଲେ ବି ଜାଗାରେ 12 ପକେଇଲି। ତାହେଲେ ସେକେଣ୍ଡ ସମୀକରଣ ଦେଖ, ଏ କହୁଛି ଯଦି ଏର ମୂଲ୍ୟ କେତେ ହେଲା? 1 ପକେଇଛି, ବିର ମୂଲ୍ୟ କେତେ ପକେଇଛି? 12। ତାହେଲେ ସିର ମୂଲ୍ୟ କେତେ ହେଇଯିବ? 12 ଯୁକ୍ତ 1 ସମାନେ 13। ସେଇଭଳି ଏ ପ୍ଲସ୍ ବି, ଏ ସରି, ଏ ଗୁଣନ ବି ଗୁଣନ ସି, ତାହେଲେ ଆମେ ଗୁଣନ କରିବା କେତେ? 1 ଗୁଣନ 12 ଗୁଣନ 13। ତାହେଲେ ଆର ମୂଲ୍ୟ କେତେ ଆସିଯାଉଛି ନା 156। ସେଇଭଳି ଭାବରେ ଆଉ କ'ଣ ମୂଲ୍ୟ ହେଇପାରିବ? ଏଠି ମୁଁ ପକାଇ ପାରିବି 2 ପକାଇ ପାରିବି। 2 ଗୁଣନ 6 ସମାନେ 12। ତାହେଲେ ଏ ଜାଗାରେ ମୁଁ 2 ପକାଇଲି, ତାହେଲେ ବି ଜାଗାରେ କେତେ ପକାଇବି? 6। ତାହେଲେ ସି ଜାଗାରେ କେତେ ହେଇଯିବ? 2 ଯୁକ୍ତକ 6 କେତେ ହେଇଗଲା? 8। ତାହେଲେ ବର୍ତ୍ତମାନ ମୁଁ ଗୁଣନ କରିଦେବି କେତେ? 2 ଗୁଣନ 6 ଗୁଣନ 8। ତାହେଲେ ଆର ମୂଲ୍ୟ କେତେ ଆସିବ? 96। ତାହେଲେ ଆଉ ଗୋଟେ ମୂଲ୍ୟ ମଧ୍ୟ ହେଇପାରିବ। ଏଠି ବର୍ତ୍ତମାନ ଯଦି ମୁଁ 3 ପକାଇବି, 3 ଗୁଣନ 4 ସମାନେ 12। ତାମାନେ ଏ ଜାଗାରେ ପକାଇଲି କେତେ? 3। ବି ଜାଗାରେ ପକାଇବି 4। 3 ଗୁଣନ 4 ସମାନେ 12 ହେଇଗଲା। ତାହେଲେ ସିର ମୂଲ୍ୟ କେତେ ଆସିବ? 3 ଯୁକ୍ତକ 4 ସମାନେ କେତେ ହେଇଗଲା? 4 3 7। ତାହେଲେ ଏ ତିନିଟାକୁ ବର୍ତ୍ତମାନ ଗୁଣନ କରିଦେବି, 3 ଗୁଣନ 4 ଗୁଣନ 7, ତ ପାଇଯିବି କେତେ ନା 84। ତାହେଲେ ସେ ପଚାରିଛି କ'ଣ କୋଶ୍ଚିନ୍ରେ? ପ୍ରଶ୍ନ ପଚାରିଛି ତୁମକୁ, ତେବେ ତିନୋଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଦେଖ, ଏ ବି ସି, ତାହେଲେ ବର୍ତ୍ତମାନ ଏଟା ଯୋଗଫଳ କେତେ ହେଉଛି ଦେଖ। ତେବେ ତିନୋଟି ସଂଖ୍ୟାର ଯୋଗଫଳ କେତେ ହେବ? ଏଠି ଆମର ଅଲଗା ଅଲଗା ସଂଖ୍ୟା ଆସିଲା। ପ୍ରଥମ ସଂଖ୍ୟାଟା ଆସିଲା 1, ତାପରେ ଆସିଲା 12, ଆଉ ଗୋଟେ ହେଲା 13। ତାହେଲେ ଏ ତିନିଟା ଆମେ ଯୋଗ କରିପାରିବା। 1 ଯୁକ୍ତକ 12 ଯୁକ୍ତକ 13 ସମାନ କେତେ ଆସୁଛି? 26। ତାପରେ ଆଉ ଗୋଟେ ସଂଖ୍ୟା ଆସିଲା କେତେ? 2 6, ଆଉ ଗୋଟେ ଆସିଲା 8। 2 ଯୁକ୍ତକ 6 ଯୁକ୍ତକ 8, ତାହେଲେ କେତେ ହେଇଗଲା? 8 8 16। ତାହେଲେ ଆଉ ଗୋଟେ ସଂଖ୍ୟା ଆସିଲା କେତେ? ଗୋଟେ 3, ଗୋଟେ 4 ଯୁକ୍ତକ 7, ତାହେଲେ କେତେ ହେଇଗଲା? 4 3 7 ହେଲା 14। ତାହେଲେ ଆମେ ଯେଉଁ ତିନିଟି ସଂଖ୍ୟା ପାଇଲେ, ସେ ଦେଖ ପୁରା ଅଲଗା ଅଲଗା ସଂଖ୍ୟା ଆସିଲା। ସେଇଭଳି ଭାବରେ ସେମାନଙ୍କ ଯୋଗଫଳ ମଧ୍ୟ ଅଲଗା ଅଲଗା ଆସିଲା।